Perfume ତୁ ଲଗେଇଲେ ମୁଁ କାଇଁ ବାସୁଛି।
ସେ ଦଶମ ଯାଏଁ ପଢ଼ିକି ଛାଡ଼ିଦେଲି, ଆଉ ପଢ଼ିଲିନି।
ଦଶମ ଯାଏ। ଦଶମ ପରେ କାହିଁକି ମାନେ ଦଶମ ପାସ୍ ହେଇଛନ୍ତି ତ?
ଏ ପରୀକ୍ଷା ହିଁ ଦେଇନି। ମୁଁ ମ୍ୟାମ୍ କହିବାକୁ ଚାହୁଁଛି, ମୁଁ କରିପାରିଲିନି, ସମସ୍ତେ କିନ୍ତୁ ଆଗକୁ ପାଠ ପଢ଼ନ୍ତୁ ଏବଂ ଦଶମ ଏକ୍ଜାମ୍ ସମସ୍ତେ ଦିଅନ୍ତୁ।
କ'ଣ ଆପଣଙ୍କ ନାଁ?
ଅର୍ଜୁନ ପ୍ରଧାନ।
କ'ଣ କରନ୍ତି ଆପଣ?
ମାର୍କେଟିଂ କରେ।
ମାର୍କେଟିଂ ଅନଲାଇନ୍ ନା ଅଫଲାଇନ୍?
ଅନଲାଇନ୍ ଅଫଲାଇନ୍ ଦୁଇଟା କରେ।
ଆଚ୍ଛା, କ'ଣ ପ୍ରଡକ୍ଟ ଉପରେ କିଛି ସ୍ପେସିଫିକ୍ ନା ଯାହା?
ଯେକୌଣସି ହଉ, ଚକୋଲେଟ୍ ମାନେ ଚକୋଲେଟ୍ ବଗେରା।
ମାନେ ଚକୋଲେଟ୍ ଉପରେ ବି କରନ୍ତି?
ଆଜ୍ଞା।
ମାନେ ଚକୋଲେଟ୍ ମାନେ ଅଲଗା କିଛି ପ୍ରଡକ୍ଟ ଆଉ ଚକୋଲେଟ୍ ଡିଫରେନ୍ସ କ'ଣ? କୋଉଟାରେ ବେଶୀ ଫାଇଦା ମିଳେ?
ନାଇଁ, ଆମର ତ ଏଇଟା ହେଇଗଲା କି ଅଲଗା ପ୍ରଡ଼କ୍ଟ ଯଦି ଆମେ କରିବା, ଗୋଟେ କମ୍ପାନୀ ଥ୍ରୁରୁ ପଇସା ପାଇବା। ଯେଉଁଟା ନିଜ ପ୍ରଡ଼କ୍ଟ କରିବା ଚକୋଲେଟ୍ ବଗେରା, ସେଇଟା ନିଜ ଥ୍ରୁରେ ଆମେ ଯେତିକି ସେଲିଂ କରିପାରିବା।
ଆପଣ ନିଜେ ସେ ପ୍ରଡକ୍ଟ ନିଜେ ସେଲ୍ କରନ୍ତି?
ଆଜ୍ଞା।
ଚକୋଲେଟ୍ ଆଣ୍ଡ ଅଲ୍?
ଆଜ୍ଞା।
ଆଚ୍ଛା, ଆଉ କ'ଣ କରନ୍ତି?
ସେ ମୋର ବି ଗୋଟେ ସପ୍ ଅଛି, ଷ୍ଟେସନାରୀ ସପ୍ ବି ଗୋଟେ ଅଛି ନିଜର।
ସପ୍ ବି ଅଛି, ମାନେ ଫ୍ରି ଟାଇମ୍ରେ ଷ୍ଟେସନାରୀ ସପ୍ରେ।
ଆଜ୍ଞା।
ଆପଣଙ୍କ ପାଠ ସରିଲା?
ଆଜ୍ଞା।
ପାଠ ସରିଲା ନା ଛାଡ଼ି ଦେଇଛନ୍ତି?
ନାଇଁ, ଛାଡ଼ି ଦେଇ, ସେ ଦଶମ ଯାଏଁ ପଢ଼ିକି ଛାଡ଼ିଦେଲି, ଆଉ ପଢ଼ିଲିନି।
ଦଶମ ଯାଏ। ଦଶମ ପରେ କାହିଁକି ମାନେ ଦଶମ ପାସ୍ ହେଇଛନ୍ତି ତ?
ଏ ପରୀକ୍ଷା ହିଁ ଦେଇନି।
ପରୀକ୍ଷା ଦେଇନାହାନ୍ତି କାହିଁକି?
ଇଚ୍ଛା ହେଲାନି।
ସିନେମା ଦେଖିବାକୁ ପଳେଇଥିଲେ କି?
ସିନେମା କରୁଛି, ବର୍ତ୍ତମାନ ବି ସୁଟିଂରେ ଅଛି ମୁଁ ଏବେ।
ନାଇଁ, ସେତେବେଳେ ପଳେଇଥିଲେ କି?
ନାଇଁ, ସେତେବେଳେ ଆଗ୍ରହ ନଥିଲା ଆଉ।
ସେତେବେଳେ ଆଗ୍ରହ ନଥିଲା।
ଦୁଷ୍ଟ ହେଉଥିଲି ପିଲାବେଳେ ଆଉ।
ତାହେଲେ 10th class exam କାହିଁକି ଦେଲେନି? ଏ ତ ବହୁତ ବଡ଼ କଥା।
ଭୟ ଲାଗିଲା ନା, ପୋଲିସକୁ ଦେଖିକି ଏକ୍ଜାମରେ ଭୟ ଲାଗିଲା, ସେଥିପାଇଁ ଦେଲିନି।
ଏକ୍ଜାମ ଭୟ ଲାଗିଲା? ଘରେ କିଛି କହିଲେନି, ପିଟିଲେନି, ଘରୁ ବାହାର କରିଦେଲେନି?
ଆଜ୍ଞା। ପିଟିଲେ, ଗାଳି କଲେ, କହିଲେ ଆଗକୁ କ'ଣ କରିବୁ ଲାଇଫ୍ରେ। ସେଥିପାଇଁ ମୁଣ୍ଡେ ଟେନସନ୍ ନେଇକି ମାର୍କେଟିଂ ଲାଇନ୍ରେ ପଶିଲି।
ତଥାପି କିଛି
ମିନିମମ୍ ମନ୍ଥଲି 10-20 ହଜାର ଟଙ୍କା କମାଉଛି।
ଆପଣ ବି କହିଥିବେ ତାପରେ ଆପଣଙ୍କ ଘର ଲୋକଙ୍କୁ କି ଦେଖ, ପାଠ ପଢ଼ିଥିଲେ ଆହୁରି ବି 4-5 ବର୍ଷ ପଢ଼ିଥାନ୍ତି, ଆଉ ପାଠ ଛାଡ଼ିଦେଲି ବୋଲି ମୁଁ ଗୋଟେ ବିଜନେସ୍ କଲି ନା କ'ଣ?
ଆଜ୍ଞା।
ଆଉ ସେଇଥିପାଇଁ ଆପଣ ଗର୍ବ ବି ଫିଲ୍ କରୁଛନ୍ତି?
ଘରେ ରାଗିଲେ ବି। ଆଜ୍ଞା। ଗର୍ବ ସେତେ କିଛି ନାହିଁ ମ୍ୟାମ୍। ପାଠ ପଢ଼ିଥିଲେ ମୁଁ 30-40 ହଜାର କମେଇଥାନ୍ତି ମନ୍ଥଲି, କି ଅଧିକ କମେଇଥାନ୍ତି, ଯେକୌଣସି ବିଜନେସ୍ ହଉ କି ନେଟୱାର୍କ ମାର୍କେଟିଂ ଯାହା ବି ହଉ କି ସଫ୍ଟୱେର୍ ଇଞ୍ଜିନିୟର ଯାହା ବି ହେଇଥିଲେ 30-40 ହଜାର କମେଇଥାନ୍ତି। ତାଠୁ ଉପରକୁ ତ କମେଇ ପାରିନଥାନ୍ତି ନା। ମନ୍ଥଲି ମୁଁ ଚାହୁଁଛି ଇନକମ୍ 1 ଲାଖ କରିବା ପାଇଁ।
ହଁ, ଏଇଟା ବଢିଆ କଥା, କିନ୍ତୁ ଆପଣଙ୍କ କଥା ଶୁଣିକି ଯଦି ଛୁଆମାନେ ଇନ୍ସପାୟାର ହେଇଯିବେ, 10th class exam ଦେବେନି, ତାହେଲେ ଅସୁବିଧା ହବ।
ତ ସେଇଟା ନାଇଁ, 10th class ଏବେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଇଏ କଲେ ନା।
ମୁଁ ସେଥିପାଇଁ କହିଦଉଛି, 10th class exam ଦେବେ। ଏ ଭାଇଙ୍କର ଭାଗ୍ୟ ଫିଟି ଯାଇଛି ଆଉ ଭାଇ ପୁରା ଲକି ଲୋକ ତ, ସେଥିପାଇଁ ସେ ଏକ୍ଜାମ ନ ଦେଇକି ବି ଆଜି ମାଲାମାଲ ହେଇକି ବସିଛନ୍ତି।
ସେମିତି କିଛି ମୁଁ ବି ଏଇଟା କହିବାକୁ ଚାହୁଁଛି ମ୍ୟାମ୍। ଏଇଟା ମୁଁ ମ୍ୟାମ୍ କହିବାକୁ ଚାହୁଁଛି, ମୁଁ କରିପାରିଲିନି, ସମସ୍ତେ କିନ୍ତୁ ଆଗକୁ ପାଠ ପଢ଼ନ୍ତୁ ଏବଂ ଦଶମ ଏକ୍ଜାମ୍ ସମସ୍ତେ ଦିଅନ୍ତୁ, ଆଗକୁ କିଛି କିଛି ଜବ୍ କରିକି ବାବା ମାଆଙ୍କ ସ୍ୱପ୍ନ ପୂରଣ କରନ୍ତୁ। ଏଇଟା ମୁଁ କହିବାକୁ ଚାହେଁ।
ଠିକ କଥା। କ'ଣ କରିବେ ଆଜି ଆପଣ? ଗୀତ ଗାଇବେ, ନାଚିବେ, କ'ଣ?
ନାଇଁ, ଗୋଟେ ସାୟର କହିବାକୁ ଚାହେଁ, ଛୋଟିଆ ସାୟରଟେ।
ସାଇରୀ କହିବେ ଗର୍ଲଫ୍ରେଣ୍ଡ ପାଇଁ?
ଆଜ୍ଞା। ନାଇଁ, ସେମିତି ମାନେ ତରଙ୍ଗ ପଡ଼।
ଆଉ ଆଚ୍ଛା, ହଉ ଚାଲନ୍ତୁ, କୁହନ୍ତୁ ସାଇରୀ।
ମଣିଷ ମରିବ, ସବୁ ତ ସରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ ତୁମକୁ ପାଇବା ପାଇଁ। ମୁଁ ମରିଲା ପରେ ତୁମ ବାରିପଟେ ଫୁଟିବି ଗୋଲାପ ହେଇ, ସେଇ ଗୋଲାପ ପ୍ରିୟା ତମ ଗଭାରେ ମାରିବା ପାଇଁ। ହେଲେ ତରଙ୍ଗ ମ୍ୟୁଜିକ୍ର କିଏ ଜିତେ କିଏ ହାରେ ଦେଖିବା ପାଇଁ।
ବହୁତ ବଢିଆ।